ହାରିଲା ପାକିସ୍ତାନ, ଭାଙ୍ଗିଲା ଟିଭି। ପରାଜୟକୁ ଆକସେପ୍ଟ କଲେନି ଫ୍ୟାନ୍ସ। ଜୋରଦାର ବିରୋଧ ସହ ପୋଡ଼ାଜଳା। ଭାରତଠୁ ଟି-20 ମୁକାବିଲା ହାରିବା ପରେ ପାକିସ୍ତାନରେ ଭୟଙ୍କର ସ୍ଥିତି। ସବୁଠି ବିରୋଧ ଏବଂ ପ୍ରତିବାଦ। ଭାଙ୍ଗିଛି ଫ୍ୟାନ୍ସଙ୍କ ମୁହଁ ଫୁଟାଣି ଆଉ ଗର୍ବ। ଫେବୃଆରୀ 15 ତାରିଖ ସୁପର ସଣ୍ଡେରେ ସୁପର ଫାଇଟ୍। ଶିବରାତ୍ରିରେ ମହାମୁକାବିଲା। ମୁହାଁମୁହିଁ ଭାରତ ଏବଂ ପାକିସ୍ତାନ। ମ୍ୟାଚ୍ ପୂର୍ବରୁ ପାକିସ୍ତାନର ନାଟକବାଜି, ବୟକଟ୍ ଧମକ। ଶେଷରେ ଭାରତ ସହ ଖେଳିବାକୁ ଗ୍ରୀନ୍ ସିଗ୍ନାଲ। କଲମ୍ବୋରେ ଆରମ୍ଭ ହେଲା ଫାଇଟ୍। ଟସ୍ ଜିତି ବୋଲିଂ ବାଛିଲେ ପାକ୍ କପ୍ତାନ ସଲମାନ ଅଲି ଆଗା। ଆରମ୍ଭରୁ ଭାରତକୁ ଲାଗିଲା ବଡ଼ ଝଟକା। ଗୋଲ୍ଡେନ୍ ଡକ୍ରେ ପ୍ୟାଭିଲିୟନ ଫେରିଲେ ଅଭିଷେକ ଶର୍ମା। ସମସ୍ତେ ଭାବିଲେ ବଦଳିବ ଇତିହାସ, ବାଜି ମାରିବ ପାକିସ୍ତାନ। କିନ୍ତୁ ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ହୋଇ ଆସିଗଲେ ଇଶାନ କିଶନ। 40 ବଲ୍ରୁ 77 ରନ୍। ଷ୍ଟାଡିୟମ ସାରା ରନ୍ ବର୍ଷା, ଛକା ଆଉ ଚୌକା। ବେଶୀ ସମୟ ରହିଲାନି ପାକ୍ ପ୍ଲେୟାରଙ୍କ ଖୁସି। ଇଶାନଙ୍କ ବ୍ୟାଟ୍ରୁ ବାହାରିଲା ବଡ଼ ବଡ଼ ସଟ୍। ସତେ ଯେମିତି ସୁଝାଉଥିଲେ ପୁରୁଣା ରାଗ। ସ୍ପିନର ହେଉ କି ପେସର, କେହି ପଡ଼ିଲେନି ବାଦ୍। ସମସ୍ତଙ୍କୁ ନିର୍ଘାତ ପ୍ରହାର କଲେ ଇଶାନ। ସ୍କୋର ବଢ଼ିବା ସହ ପାକ୍ ହାତରୁ ଦୂରକୁ ଚାଲିଯାଉଥିଲା ବିଜୟ। ଶେଷରେ ସୂର୍ଯ୍ୟ, ଦୁବେ, ରିଙ୍କୁ ସମସ୍ତଙ୍କ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ। 175 ଛୁଇଁଲା ଟିମ୍ ଇଣ୍ଡିଆର ସ୍କୋର। ରନ୍ ଚେଜ୍ ପାଇଁ ଓହ୍ଲାଇଲା ପାକିସ୍ତାନ ଟିମ୍। ପ୍ରଥମ ଓଭରରୁ ଝଟକା। ଏହାପରେ ବନ୍ଦ ହେଲାନି ୱିକେଟ୍ ପତନ। ତାସ ଘର ଭଳି ଭୁଶୁଡ଼ି ପଡ଼ିଲା ବ୍ୟାଟିଂ ଲାଇନ୍ଅପ୍। 114 ରନ୍ରେ ଅଟକିଗଲା ପାକ୍ ଟିମ୍। ତେବେ ହାରିଲା ପରେ ସବୁଠୁ ବେଶୀ ଦୁଃଖରେ ଫ୍ୟାନ୍ସ। ସେମାନେ ଭାବୁଥିଲେ ପାକ୍ ଜିତିବ ମ୍ୟାଚ୍। ଉସ୍ମାନ ତାରିକ ଭାରତୀୟ ବ୍ୟାଟରଙ୍କୁ ଅଟକାଇବେ, ଏସିଆ କପ୍ର ପ୍ରତିଶୋଧ ନେବେ ବାବର, ସଲମାନ। ହେଲେ ସେମିତି କିଛି ହେଲାନି। ପାକିସ୍ତାନ ହାରିବା ପରେ ଫ୍ୟାନ୍ସ ଖପ୍ପା। ସାମ୍ନାକୁ ଆସୁଛି ଭିଡ଼ିଓ। କେଉଁଠି ରାଗରେ ଟିଭି ଭାଙ୍ଗି ଦେଇଛନ୍ତି ଫ୍ୟାନ୍ସ ତ ଆଉ କେଉଁଠି ପୋଷ୍ଟରରେ ଲଗାଇଛନ୍ତି ନିଆଁ। ଆଉ କେହି କରୁଛନ୍ତି ଭୟଙ୍କର ଟ୍ରୋଲ। ଶୋଚନୀୟ ଡିଫିଟ୍ ପରେ ଶୁଖୁନି ପ୍ରଶଂସକଙ୍କ ଆଖିରୁ ଲୁହ। କିଛି ଫ୍ୟାନ୍ସଙ୍କ କଥା, ସାତ ଜନ୍ମରେ ଭାରତକୁ ହରାଇ ପାରିବନି ପାକ୍। ନା ପୃଥିବୀରେ ନା ଚନ୍ଦ୍ରରେ, କେଉଁଠି ବି ଜିତିବନି ସଲମାନ ଆଗାଙ୍କ ଟିମ୍। ନେତୃତ୍ୱ ପରିବର୍ତ୍ତନ ପାଇଁ ଆସୁଛି ଡିମାଣ୍ଡ। ଭାରତଠୁ ହାରିବା ନୂଆ କଥା ନୁହେଁ। ଦିନେ ପ୍ରତିଶୋଧ ପାଇଁ ଲଢୁଥିଲା ପାକ୍, ଏବେ ଅସ୍ତିତ୍ୱ ବଞ୍ଚାଇବାକୁ ଫାଇଟ୍। କହିବାକୁ ଗଲେ ହାରିବା ଯେମିତି ଦଳର ଅଭ୍ୟାସ। ପାକିସ୍ତାନକୁ ଆମେରିକା ୱାନ୍ ପରି ସମାନ ଟ୍ରିଟ୍ କରୁଛି ଭାରତ, କରୁନି ଖାତିର, ଯାହା ପିସିବି ଏବଂ ଫ୍ୟାନ୍ସଙ୍କ କଟା ଘାରେ ଲଗାଉଛି ଚୂନ। Bureau report, Pramay news 7 digital.